ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିବସର ସୁନ୍ଦର ଟିପ୍ସଟି। ଆଜି ଶ୍ରାବଣ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ସ୍ୱାତି ନକ୍ଷତ୍ର, ମଙ୍ଗଳବାର। ଆଜି ଦିବସରେ ଭଗବାନ ଗଣେଶ ମହାପ୍ରଭୁଙ୍କୁ ଭକ୍ତିର ସହିତ ଅଭିଷେକ କରନ୍ତୁ। କେଉଁଥିରେ ଅଭିଷେକ କରିବେ? ସିନ୍ଦୁରରେ ଅଭିଷେକ କରାଇବେ। ଆଜି ଦିବସରେ ଯଦି ହନୁମାନ ମହାପ୍ରଭୁଙ୍କୁ ଚାମିଲି ତେଲରେ ସିନ୍ଦୁର ମିଶାଇ ଦାନ କରୁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କର ମନୋଭୀଷ୍ଟ କାମନା ପୂର୍ଣ୍ଣ ହେବ। ଖାଲି ଚାମିଲି ତେଲରେ ସିନ୍ଦୁର ମିଶାଇକି ନୁହଁ, ଚାମିଲି ତେଲର ଦୀପ ମଧ୍ୟ ଚଳାଇବେ। ଏବଂ ଯଦି ପାରୁଛନ୍ତି ଆପଣ 108 ଥର ହନୁମାନ ଚାଳିଶା ପାଠ କରନ୍ତୁ, ସେଥିରେ ମଧ୍ୟ ସଫଳତା ଦେଖାଦେବ। ଏବଂ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ପ୍ରଥମତଃ ଗଣେଶଙ୍କୁ ପୂଜା କରନ୍ତୁ। ଗଣେଶଙ୍କୁ ପୂଜା କରିସାରି ସିନ୍ଦୁରରେ ଅଭିଷେକ କରାନ୍ତୁ। ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ ଥରେ କରନ୍ତୁ। ତତ୍ପଶ୍ଚାତ ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଚାମିଲି ତେଲରେ ସିନ୍ଦୁର ମିଶାଇ ଦାନ କରିବେ ଏବଂ 108 ଥର ହନୁମାନ ଚାଳିଶା ପାଠ କରିବେ। ମନେ ରଖିଥିବା ଦରକାର, 108 ଥର ଯେତେବେଳେ ପାଠ କରିବେ, ପ୍ରତ୍ୟେକ ପାଠ ମଧ୍ୟରେ କିଛି ଚଣା ଡାଲି ମନେ ରଖିଥାନ୍ତୁ। ଚଣା ଡାଲି ଆପଣ ଗୋଟିଏ ଗୋଟିଏ କରି 108 ଗଣନ୍ତୁ। ଚଣା ଡାଲିକୁ ଗଣି ସାରିଲା ପରେ କିଛି 108 ଯେମିତି ସରିବ, ଉକ୍ତ ଚଣାକୁ ନେଇକି ଆପଣ ଗୋଟେ ପାତ୍ର ରଖନ୍ତୁ, ମାଟି ପାତ୍ର ରଖନ୍ତୁ। ସେଥିରେ ରାଶି ତେଲ ଦେଇ ହନୁମାନଙ୍କୁ ଅର୍ପଣ କରନ୍ତୁ। ହେ ଭଗବାନ, ହେ ବୀର ହନୁମାନ ମହାରାଜ, ମୋର ମନୋକାମନାକୁ ପୂର୍ଣ୍ଣ କରନ୍ତୁ। ଯାହା ଆପଣଙ୍କର ମନୋକାମନା ଅଛି ତାକୁ ପୂର୍ଣ୍ଣ କରିବା ପାଇଁ ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 22 ଅଗଷ୍ଟ 2023 ମସିହା, ଶ୍ରାବଣ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ଚିତ୍ରା ନକ୍ଷତ୍ର, ପ୍ରାତଃ 6ଟା 30 ମିନିଟ୍ 23 ସେକେଣ୍ଡ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପଶ୍ଚାତ ସ୍ୱାତି ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 8ଟା 39 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 25 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟಂ 2ଟା 59 ମିନିଟ୍ ଠାରୁ 4ଟା 35 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶି ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ମନକୁ କଣ୍ଟ୍ରୋଲ ରଖିବା ଆବଶ୍ୟକତା ଅଛି। ସ୍ୱାଭାବିକତା କଥା ଯେ କି ମେଷ ରାଶିର ରାହୁ ଉପସ୍ଥିତ, ଚନ୍ଦ୍ର ତୁଳାରୁ ରହି ସପ୍ତମ ଭାବକୁ ଦୃଷ୍ଟି ପକାନ୍ତି, ଯାହାଫଳରେ ସାବଧାନ ରହିବେ। ଗ୍ରହଣଯୁକ୍ତ ସମୟ ଅଛି। ବାଣୀକୁ ନିୟନ୍ତ୍ରଣ ରଖିବା, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା, ସରଳ ବିଶ୍ୱାସର ଧୋକା ଖାଇବା, ନୂତନ ବନ୍ଧୁର ଆଗମନ, ମିତ୍ରଙ୍କ ଦ୍ୱାରା ସହଯୋଗ ପ୍ରାପ୍ତି ହେବ। ଆଜିର lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନିଶ୍ଚିତ ରୂପରେ ମଙ୍ଗଳ ହେବ, ସଫଳତା ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଦ୍ରବ୍ୟବସ୍ତୁ ପଦାର୍ଥ ନଷ୍ଟ ହୋଇପାରେ। ପୋଲିସ ମ୍ୟାଟର, କୋର୍ଟ କଚେରୀ ସମ୍ମୁଖୀନ ହୋଇପାରନ୍ତି, ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। ନୋ ଆର୍ଗୁମେଣ୍ଟସ୍। ଆଜିର lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, କବଚ ସ୍ତୋତ୍ରମ ପାଠ କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। କାହାରି ସହିତ ଅର୍ଥର ଲେନଦେନକୁ ନେଇ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଧର୍ମ ବିରୁଦ୍ଧରେ ମଧ୍ୟ ଯିବା ଉଚିତ ନୁହେଁ। ଶ୍ରଦ୍ଧା, ବିଶ୍ୱାସତା, ଆତ୍ମୀୟତା ରଖିବା ଆବଶ୍ୟକତା ଅଛି। ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ବାଧା ଆସିପାରେ। ମିଛର ସାହାରା ନେବା ଉଚିତ ନୁହେଁ। ଆଜିର lucky number 6, lucky colour white, lucky direction south east। ଭଗବାନ ଗୁରୁମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କେଉଁଟା ଭୁଲ, କେଉଁଟା ଠିକ୍, ଡିସିସନ୍ ଭାବିଚିନ୍ତି ନେବେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଶ୍ରଦ୍ଧା, ଆଦର, ଭକ୍ତି କରନ୍ତୁ। ମାତୃତୁଲ୍ୟ ବ୍ୟକ୍ତିଙ୍କ ଦ୍ୱାରା ସପୋର୍ଟ ମିଳିବ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଇଗୋ ରଖିବା ଉଚିତ ନୁହେଁ, ଜିଦି ଜଲ୍ଦବାଜି କରିବା ଉଚିତ ନୁହେଁ। କାହାକୁ କ'ଣ କହୁଛନ୍ତି, କାହାକୁ କ'ଣ କହିବା ଆବଶ୍ୟକତା ଅଛି, କେମିତି ମ୍ୟାନେଜ୍ କରାଯିବ, ତାକୁ ଟେକ୍ନିକ୍ ରୂପରେ ଆଜି ମ୍ୟାନେଜ୍ କରିବା ଆବଶ୍ୟକତା ଅଛି। ନିଜର କମଜୋରିକୁ କୌଣସି ବ୍ୟକ୍ତି ଆଗରେ ପରିପ୍ରକାଶ କରନ୍ତୁନି, ସେ ଭାଇ ହୁଅନ୍ତୁ, ମିତ୍ର ହୁଅନ୍ତୁ ବା ଭଉଣୀ ହୁଅନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ଆଜିର lucky numbers 2, lucky colours white, lucky direction north west. ଭଗବାନ ହନୁମାନ ମହାପ୍ରଭୁଙ୍କୁ ଚାଳିଶା ପାଠ କରନ୍ତୁ। ଓମ୍ ହମ ହନୁମନ୍ତ ରୁଦ୍ରାତ୍ମକାୟ ଓମ୍ ଫଟ୍ ସ୍ୱାହା ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। କ୍ରୋଧ କରିବା ଉଚିତ ନୁହେଁ। ଶ୍ୱଶୁରାଳୟ ବନ୍ଧୁବର୍ଗ ଭିତରେ ଶ୍ରଦ୍ଧା ଆଦରତା ବାଣ୍ଟନ୍ତୁ, ଆତ୍ମୀୟତା ବନାନ୍ତୁ, ବିଶ୍ୱାସତା ବନାନ୍ତୁ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। କୁଟୁମ୍ବରେ ଆନନ୍ଦ ଦେଖାଦେବ ବା କୁଟୁମ୍ବ ପରିବାରକୁ ନେଇ କୌଣସି ବନ୍ଧୁବାନ୍ଧବ ମଧ୍ୟରେ ଅସନ୍ତୁଷ୍ଟତା କ୍ରିଏଟ୍ ହେଇପାରେ, ଟିକେ ସାବଧାନ ରହିବେ। ଆଜିର lucky number 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ସହନ ଶକ୍ତି ଆଜି ରଖିବା ବହୁତ ଆବଶ୍ୟକତା ଅଛି। ସହିଷ୍ଣୁତା ଆପଣଙ୍କର ସଫଳତା, ଧୈର୍ଯ୍ୟ ବହୁତ ଆବଶ୍ୟକତା ଅଛି। ତାହେଲେ ଆଜି ଆପଣ ଅଧିକରୁ ଅଧିକ ଲାଭ ପାଇବେ, ସଫଳତା ମିଳିବ, ଆନନ୍ଦ ମଧ୍ୟ ମିଳିବ। ଯେଉଁ ଜିନିଷ ଦେଖିବାକୁ ଚାହୁଁନଥିଲେ, ଯେଉଁ ଜିନିଷର ଆଶା ନଥିଲା, ସେଇ ଜିନିଷ ଘଟିବାର ସମ୍ଭାବନା ଅଛି, ସାବଧାନ। ଆଜିର lucky number 7, lucky colours grey, lucky direction south. Bhagabati କୃପାଳୁ ବହି ମା ଦକ୍ଷିଣକାଳୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁ ବୃଦ୍ଧି ହେବେ, ସାବଧାନ ରହିବେ। ଆତ୍ମୀୟତା, ବିଶ୍ୱାସତା, ସ୍ୱଜନତା ନିଶ୍ଚିତ। ଆପଣ ଜାଣୁଛନ୍ତି କ'ଣ ବ୍ୟକ୍ତି, ଯେଉଁ ବ୍ୟକ୍ତି ମୋର ଶତ୍ରୁତା କରୁଛି, ଯେଉଁ ବ୍ୟକ୍ତି ମୋ ପାଇଁ ଖାଲ ଖୋଳୁଛି, ବହୁତ ସାବଧାନ ରହିବେ। ଆଜି କର୍ଜ ନିଅନ୍ତୁନି, କର୍ଜ ଦିଅନ୍ତୁନି, କର୍ଜର ଲେନଦେନ ମଧ୍ୟ ଭାଗଦାରୀ ହୁଅନ୍ତୁନି। ଆଜିର lucky numbers, lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ମନେ ରଖିଥିବେ, ଗୋଟିଏ ଜାଇଫଳ ନିଜ ପକେଟ ରଖନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ସଫଳତା ଦେଖାଦେବ। କିନ୍ତୁ ରାତ୍ର ସମୟରେ ଜାଇଫଳଟି ପାଣିକି ବିସର୍ଜନ କରିଦେବେ ବା ଜଙ୍ଗଲକୁ ବିସର୍ଜନ କରି ଫିଙ୍ଗିଦେବେ ମାଟିକି, ଯେଉଁ ଜଙ୍ଗଲରେ କୌଣସି ଲୋକଙ୍କର ଯାତାୟାତ ନଥିବା ଦରକାର। ସୁଖ ଦିନ ଘଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ମାତୃତୁଲ୍ୟ ବ୍ୟକ୍ତିଙ୍କ ସମ୍ମାନ ଆଦର ଭକ୍ତି କରନ୍ତୁ, ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ, କର୍ମକ୍ଷେତ୍ର ଠିକ୍ଠାକ୍ ରହିବ। ଆଜିର lucky numbers, lucky number 4, lucky colours grey, lucky direction south west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ଅଶାନ୍ତି, ଅସନ୍ତୁଷ୍ଟତା, ଦୁଃଖତା ଘଟଣା ଘଟିପାରେ, ଟିକେ ସାବଧାନ ରହିବେ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ, କର୍ମକ୍ଷେତ୍ର ଯଥେଷ୍ଟ ଲାଭବାନ ହେବେ। ଆଜିର lucky numbers, lucky number 9, lucky colours red, lucky direction south. Bhagabati କୃପାଳୁ ମା ଦୁର୍ଗାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସରଳ ବିଶ୍ୱାସରେ ଧୋକା ଖାଇପାରନ୍ତି। ଭାଇ ଭଉଣୀ ମିତ୍ରତା ମଧ୍ୟରେ ଶ୍ରଦ୍ଧା ଆଦରତା ଯୋଡ଼ିବା ଅତ୍ୟନ୍ତ ଆବଶ୍ୟକତା ଅଛି। କିନ୍ତୁ ଭାଗ୍ୟର ଉଦୟ ଦେଖାଦେବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗରେ ସଫଳତା ଦେଖାଦେବ। ଆଜିର lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାରକୁ ନେଇ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଦେଖା ଦେଇପାରେ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିପାରେ। ଯଦି ସ୍ୱାସ୍ଥ୍ୟରେ କମଜୋରି ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, କେବେ ଅବହେଳା କରିବା ଉଚିତ ନୁହେଁ। ଆଜିର lucky numbers, lucky number 4, lucky colours grey, lucky direction south west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟି ରାଶିଫଳ। ଆଜି ଦଶମ ଯାଇଛି। ଆମର କାର୍ଯ୍ୟକ୍ରମକୁ ଆମେ ଏଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।